ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା ସାମ୍ନାକୁ ଆସିଲା ପାକିସ୍ତାନ ଲିଙ୍କ। ଗିରଫ 5 ଅଭିଯୁକ୍ତଙ୍କ ସହ ପଡ଼ୋଶୀ ଦେଶରୁ ହିଁ କଥା ହେଉଥିଲା ରହସ୍ୟମୟୀ ଯୁବତୀ। ପ୍ରକ୍ସି ଆଇପି ଜରିଆରେ ପରିଚୟ ଲୁଚାଇ କରୁଥିଲା ଚାଟ୍। ଏବେ ବି କିଛି ଆକାଉଣ୍ଟ ଆକ୍ଟିଭ। ଗୁପ୍ତଚରଙ୍କୁ ପୁଣି ରିମାଣ୍ଡରେ ଆଣିବାକୁ ଯୋଜନା। ମହଙ୍ଗା ମାଡ଼ରେ ପାର୍ବଣ ଫିକା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ରୋଷେଇ ଘର ଉପରେ ପୁଣି ଚଡ଼କ। ବଢ଼ିଲା ରୋଷେଇ ଗ୍ୟାସ୍ ଦାମ। ବିଜେଡିର ପ୍ରଶ୍ନ, କୁଆଡ଼େ ଗଲା ଅଛେ ଦିନ? ଦର ବୃଦ୍ଧି ପାଇଁ କେନ୍ଦ୍ରକୁ ଦାୟୀ କଲା କଂଗ୍ରେସ। ବିଜେପିର ଯୁକ୍ତି, ରେଟ୍ କମିବ ଧୀରେ ଧୀରେ। ଲଖିମପୁର ଖେରି ଯିବାକୁ ରାଜନେତାଙ୍କୁ ୟୁପି ସରକାରଙ୍କ ଅନୁମତି। ମୃତ କୃଷକଙ୍କ ପରିବାରକୁ ଭେଟିପାରିବେ ପ୍ରତି ଦଳର 5 ସଦସ୍ୟ। ପ୍ରିୟଙ୍କାଙ୍କୁ ଭେଟିବାକୁ ସୀତାପୁର ଗଲେ ରାହୁଲ ଗାନ୍ଧୀ। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା। ଆଶିଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଟଳ ରାକେଶ ଟିକାୟତ। ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ଫରେଷ୍ଟ ପାର୍କ ନିକଟସ୍ଥ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ କଣ୍ଟେନମେଣ୍ଟ ଘୋଷଣା। ସମ୍ପୃକ୍ତ ଅଞ୍ଚଳକୁ ଆସିବା ଓ ଯିବା ଉପରେ କଟକଣା। ପାଖ ମାର୍କେଟ ବି ସିଲ୍। ପୁଣି କଟକରେ ଖୁଲାସା। ପଚା ଅଣ୍ଡାରେ ତିଆରି ହେଉଛି କେକ୍। ପାଉଁରୁଟି କାରଖାନାକୁ ଯାଉଥିବା ବେଳେ ଚୌଦ୍ୱାର ବାଳିରୁ 10 ପେଟି ପଚା ଅଣ୍ଡା ଜବତ କଲା ସିଏମସି। ଡ୍ରାଇଭର ଅଟକ। କୋଭିଡ କଟକଣାରେ ମହାଳୟା। ଶ୍ରୀମନ୍ଦିର 22 ପାହାଚ ବଦଳରେ ଉତ୍ତର ଦ୍ୱାର ସମ୍ମୁଖରେ ପିଣ୍ଡଦାନ। ଭୁବନେଶ୍ୱର ବିନ୍ଦୁସାଗରରେ ଶ୍ରାଦ୍ଧ ମନା। ଜଗିଲା ପୋଲିସ। ବିଭିନ୍ନ ଶକ୍ତିପୀଠରେ ନବରାତ୍ର ପୂଜା। ଧବଳମୁଖୀ ବେଶରେ ଦର୍ଶନ ଦେଲେ ମା ସମଲେଇ। ଏବଂ ଆସୁଛି ଆଉ ଏକ ଲଘୁଚାପ। 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ସମ୍ଭାବନା। 14 କିମ୍ବା 15 ତାରିଖ ଆଡ଼କୁ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବା ଆଶଙ୍କା।